ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିପାରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 1। ଯୀଶୁ ଚାଲି ଯାଉଥିଲା ବେଳେ ସେ ଜଣେ ଲୋକକୁ ଦେଖିଲେ, ସେ ଜନ୍ମରୁ ଅନ୍ଧ ଥିଲା। ବାକ୍ୟ 6ରୁ। ଏହା କହିବା ପରେ ସେ ଭୂମି ଉପରେ ଛେପ ପକାଇ କାଦୁଅ ପ୍ରସ୍ତୁତ କଲେ। ଯୀଶୁ ତାହା ଲୋକଟିର ଚକ୍ଷୁ ଉପରେ ଲେପନ କରି ତାକୁ କହିଲେ, ଯାଅ, ସିଲୋମର କୁଣ୍ଡରେ ଧୋଇ ଦିଅ। ତତ୍ପରେ ସେ ଲୋକଟି ଚାଲିଯାଇ ଧୋଇଲା ଏବଂ ଦୃଷ୍ଟିଶକ୍ତି ପାଇ ଫେରି ଆସିଲା। ପଡ଼ୋଶୀ ଲୋକ ଏବଂ ଯେଉଁମାନେ ତାକୁ ବିକ୍ଷୋଭ ଭାବେ ଦେଖୁଥିଲେ କହିବାକୁ ଆରମ୍ଭ କଲେ, ଏ କ'ଣ ସେଇ ଲୋକ ନୁହେଁ ଯିଏ ବସି ଭିକ୍ଷା ମାଗୁଥିଲା? କେତେଜଣ କହିଲେ, ଏ ସେହି ଲୋକ। ଅନ୍ୟ କେତେଜଣ କହିଲେ, ନା ନା, ଏ ଠିକ୍ ତା ପରି। କିନ୍ତୁ ସେ କହିବାକୁ ଲାଗିଲା, ମୁଁ ହିଁ ସେହି ଲୋକ। Praise the Lord. ମୁଁ ହିଁ ସେହି ଲୋକ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଏ ପୃଥିବୀରେ ଭଲରେ ରହିବା ପାଇଁ, ସ୍ୱର୍ଗକୁ ଅନେଇକି ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ। ହେଲେ ବାରମ୍ବାର ଆମର ଅଭାବ ଅଛି। ଏହି ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଜଣେ ଈଶ୍ୱର ଅଛନ୍ତି। ତାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah, hallelujah. ଦେଖନ୍ତୁ, ଯୀଶୁ ଭୂମି ଉପରେ ଛେପ ପକାଇ କାଦୁଅ ପ୍ରସ୍ତୁତ କଲେ ଏବଂ ତାହା ଲୋକଟିର ଚକ୍ଷୁ ଉପରେ ଲେପନ କରି ତାକୁ କହିଲେ, ଯାଅ, ସିଲୋମ କୁଣ୍ଡରେ ଧୋଇ ଦିଅ। ତତ୍ପରେ ସେ ଲୋକଟି ଚାଲିଯାଇ ଧୋଇଲା ଏବଂ ଦୃଷ୍ଟିଶକ୍ତି ଲାଭ ଫେରି ଆସିଲା। Praise the Lord. ଆମର ସୃଷ୍ଟିକର୍ତ୍ତା ଆମକୁ ଯାହା କହିଲେ, ଯାହା ସେ ଆମ୍ଭମାନଙ୍କୁ କହିବେ, ତାହା କରିବା ପାଇଁ, ମାନିବା ପାଇଁ ଯଦି ଆମେ ପ୍ରସ୍ତୁତ, ଆମର ଆଖି ଖୋଲିବ। ୟେସ୍, ତାହା କରିବା ପାଇଁ ଆମେ ପ୍ରସ୍ତୁତ କି? ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା, ଅଧ୍ୟାୟ 2ରେ କୁମାରୀ ମାରିଆ ସେମାନଙ୍କର କାନାର ବିବାହ ଭୋଜି ଆମେ ଭଲରେ ଜାଣୁଛୁ। ସେମାନଙ୍କ ଅଭାବ ଦେଖିକି କୁମାରୀ ମାରିଆ ସେମାନଙ୍କୁ ଦେଇଥିବା ଗୋଟିଏ ଉପଦେଶ ଅଛି, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୋହନ 2:5। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଦେଖନ୍ତୁ, ସଦାପ୍ରଭୁ ଜନ୍ମରୁ ଅନ୍ଧ ହେଇଥିବା ଏହି ବ୍ୟକ୍ତିଙ୍କୁ ତାଙ୍କର ଦୃଷ୍ଟିଶକ୍ତି ଲାଭ କରିବା ପାଇଁ ବଡ଼ ଗୋଟିଏ ପ୍ରଣାଳୀ କହୁନାହାନ୍ତି। ଆଉ ଯୀଶୁ କ'ଣ କଲେ? ସେ ଦେଖନ୍ତୁ, କହିବା ପରେ ସେ ଭୂମି ଉପରେ ଛେପ ପକାଇ କାଦୁଅ ପ୍ରସ୍ତୁତ କଲେ, ତାହା ଲୋକଟିର ଚକ୍ଷୁ ଉପରେ ଲେପନ କଲେ, ତାକୁ କହିଲେ, ସିଲୋମ ସେ କୁଣ୍ଡରେ ଯାଇ ଧୋଇ ଦିଅ। ଆମେନ୍। କିନ୍ତୁ ସେ ତାହା ମାନିଲେ ଏବଂ ଦୃଷ୍ଟିଶକ୍ତି ଫେରି ଆସିଲା। ଆଜି ଯଦି ଆମକୁ ଆମର ଦୃଷ୍ଟିଶକ୍ତି ସ୍ୱର୍ଗ ଆଡ଼େ ଅନେଇବା ପାଇଁ ସେଇ ଶକ୍ତି, ଏ ପୃଥିବୀକୁ ଅନେଇ କେତିକି ଏକା ଏହା ଅଛି, ଏଗୁଡ଼ିକ ସବୁ ଏ ପୃଥିବୀରେ ଯାହା ସବୁ ହେଉଛି ସ୍ୱର୍ଗ ରାଜ୍ୟର ପ୍ରସ୍ତୁତି ପାଇଁ ସେତିକି ଆମର ଆଖି ଖୋଲିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆଉ ଯେତେବେଳେ ତାଙ୍କର ଦୃଷ୍ଟିଶକ୍ତି ଲାଭ କଲା, ସେ କ'ଣ କଲେ? ତତ୍ପରେ ସେ ଲୋକଟି ଚାଲିଯାଇ ଧୋଇଲା ଏବଂ ଦୃଷ୍ଟିଶକ୍ତି ପାଇ ଫେରି ଆସିଲା। ଆଉ ଯେତେବେଳେ ଅନ୍ୟ ଲୋକମାନେ କହିଲେ, ଏ କ'ଣ ସେ ଅନ୍ଧ ଲୋକ ନୁହେଁ? ଅନ୍ୟମାନେ କହିଲେ, ନା, ତାଙ୍କ ପରି ଆଉ ଜଣେ। କିନ୍ତୁ ସେ କହିଲେ, ନା, ମୁଁ ତ ସେଇ ବ୍ୟକ୍ତି, ମୁଁ ସେହି ଲୋକ। ମାନେ ପ୍ରଭୁଙ୍କଠାରୁ ପାଇଥିବା ଗୋଟିଏ ଅନୁଗ୍ରହ ଆଶୀର୍ବାଦ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ବାହାରିଲେ। Praise the Lord, hallelujah. ସେମାନେ ତାକୁ ପ୍ରଶ୍ନ କଲେ, ତୁମର ଚକ୍ଷୁ କିପରି ଉନ୍ମୁକ୍ତ ହେଲା? ସେ ଉତ୍ତର ଦେଲା, ଯୀଶୁ ନାମକ ବ୍ୟକ୍ତି କାଦୁଅ ପ୍ରସ୍ତୁତ କଲେ ଏବଂ ତାହା ମୋ ଚକ୍ଷୁରେ ଲେପନ କଲେ ଏବଂ ମୋତେ କହିଲେ, ସିଲୋମକୁ ଯାଅ ଏବଂ ଧୋଇ ଦିଅ। ତେଣୁ ମୁଁ ଯାଇ ଧୋଇଲି ଏବଂ ମୋର ଦୃଷ୍ଟିଶକ୍ତି ପାଇଲି। Praise the Lord, hallelujah, hallelujah. ମାନେ ସଦାପ୍ରଭୁ ମୋତେ କିଛି କହି, ମୁଁ ତ ଜଣେ ଅଭାବ ବ୍ୟକ୍ତି ମୁଁ ଥିଲି, ନମ୍ବର 1। ସେକେଣ୍ଡ, ସଦାପ୍ରଭୁ ମୋତେ କିଛି ନା କିଛି କହିଲେ, ନମ୍ବର 2। ବର୍ତ୍ତମାନ ନମ୍ବର 3, ମୁଁ ତାହା କଲି, 4, 3, 4, ମୁଁ ଦୃଷ୍ଟିଶକ୍ତି ପାଇଲି। Praise the Lord, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆଜି ଯଦି ଆପଣ ଶୁଣୁଛନ୍ତି, ମାନେ ଆପଣଙ୍କ ଜୀବନୀ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ପ୍ରଥମ ଆମ ସମସ୍ତଙ୍କ ଜୀବନୀରେ ଅଭାବ ଅଛି। ୟେସ୍, ମୁଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ମୁଁ କହୁନାହିଁ, ସେଟା ଅନ୍ୟମାନେ ମଧ୍ୟ ଆମକୁ ସାହାଯ୍ୟ କରିପାରନ୍ତି। କିନ୍ତୁ ଆମର ସବୁଠାରୁ ବଡ଼ ଆମର ଅଭାବ ଆମର ପାପମୟ ଅବସ୍ଥା, ତାହା ଆମେ ମାନିବା। ରୋମୀୟ ଅଧ୍ୟାୟ 3 ପଦ ସଂଖ୍ୟା 23, କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତେ ପାପୀମାନେ। ଏ ପାପମୟ ଏ ଅବସ୍ଥାରୁ କିଏ ଆମ୍ଭମାନଙ୍କୁ ଉଦ୍ଧାର କରିବେ? କେବଳ କେବଳ ଯୀଶୁ ଖ୍ରୀଷ୍ଟ। ହେଲେ ଏହି ଅନ୍ଧ ବ୍ୟକ୍ତି ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା, ମଡେଲ, ନିଜର ଅଭାବ ଜାଣିଥିବା ଜଣେ ବ୍ୟକ୍ତି। Praise the Lord, hallelujah. ଆଉ ସେ ଅଭାବରୁ କେବଳ ଯୀଶୁ ହିଁ ତାକୁ ଉଦ୍ଧାର କରିବେ, ଏହା ଜାଣିକି ଯୀଶୁଙ୍କ ନିକଟକୁ ସେ ଆସିଲେ। ୟେସ୍, ଆମେ ଯିବାର ଅଛି ସଦା ପ୍ରଭୁଙ୍କ ନିକଟକୁ। ପ୍ରାର୍ଥନାରେ ଥିବା ସମୟରେ, ପ୍ରାର୍ଥନା କଲାବେଳେ, ମାଳଛେପ ଧରିକି କୁମାରୀ ମରିୟାଙ୍କ ସହିତ ସେହି ମଧ୍ୟସ୍ଥ ପ୍ରାର୍ଥନା କଲାବେଳେ, ବାକ୍ୟ ଧରି ତାଙ୍କର ଚରଣ ତଳେ ଆମେ ରହିବା ବେଳେ, ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର ଓ ପବିତ୍ର ବଳି, ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କଲାବେଳେ, ୟେସ୍, ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସୁଛୁ। କାହିଁକି ଯୀଶୁ ନିଜେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ତେଣୁ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆପଣଙ୍କ ଭାବ ଯାହା ହଉ, ଆସନ୍ତୁ ପ୍ରଭୁଙ୍କ ନିକଟ। ପ୍ରଭୁ, ଏହା ହିଁ ମୁଁ। ଆମର ସବୁ ଅଭାବ ସତ୍ତ୍ୱେ ସେ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା। ଆମେ ଆମର ଅଭାବରେ ରହିବା ଦରକାର ନାହିଁ। ଅପବ୍ୟୟୀ ପୁତ୍ରର ସେଇ ଦୃଷ୍ଟାନ୍ତରେ ସାନ ପୁଅ ଆଉ ଟିକେ ମଜା କରିବାକୁ ବାହାରିକି କୁଆଡ଼େ ସେ ପହଞ୍ଚିଲା ଆମେ ଜାଣୁଛୁ, ଘୁଷୁରୀ ଘରେ। ୟେସ୍, କେଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ଅବସ୍ଥା ବର୍ତ୍ତମାନ ଘୁଷୁରୀ ଘରେ। କିନ୍ତୁ କ'ଣ ସଦାପ୍ରଭୁ ଚାହୁଁଛନ୍ତି କି? ଏଇଟା କ'ଣ ତାଙ୍କର ଇଚ୍ଛା କି ସବୁଦିନ ଆମେ ଘୁଷୁରୀ ଘରେ ଆମେ ରହିବୁ? ଜମା ନାହିଁ। ଉଠିବା, ଫେରିଯିବା, ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା ଆମେ ମାନିବା। ଆମର ଦୃଷ୍ଟି ଶକ୍ତି ପୁଣି ଥରେ ଆମକୁ ମିଳିବ। ଦୃଷ୍ଟି ଶକ୍ତି, ଏ ପୃଥିବୀ, ଏ ପାର୍ଥିବ ଜୀବନୀ କେବଳ ପ୍ରସ୍ତୁତିର ସମୟ, ତାହା ଦେଖିବା ପାଇଁ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆମ ଜୀବନୀ, ଆମର ଆତ୍ମାକୁ ଆମେ ନଷ୍ଟ କରିବା ନାହିଁ। ପାର୍ଥିବ ଜୀବନୀ ଯେତିକି ଦରକାର ସେତିକି ଦେଖିବା, ଆଉ ଦୃଷ୍ଟିଶକ୍ତି ଲାଭ କରିବା ସ୍ୱର୍ଗ ଆଡ଼େ ଅନେଇବା ପାଇଁ। ୟେସ୍, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ମହାନ ଦାନ ପାଇଁ, ତୁମର ପବିତ୍ର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ଆଖି ଖୋଲନ୍ତୁ, ପ୍ରଭୁ ଆମର ଆଖି ଖୋଲନ୍ତୁ, ପ୍ରଭୁ, ପ୍ରଭୁ ଆମର ଆଖି ଖୋଲନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।